ମରିକି ବି ଅଶାନ୍ତିରେ ରାହୁଲ ମହାରଣା। ଦୁନିଆ ଛାଡ଼ିବା ପରେ ବି ଶୁଣୁଛନ୍ତି ନିନ୍ଦା। ସମ୍ପତ୍ତି ପାଇଁ ମଲା ଲୋକଟାକୁ ବି ଛାଡୁନାହାନ୍ତି ପରିବାର ଲୋକେ। କିଏ ମଦୁଆ କହୁଛି ତ ଆଉ କିଏ ଅଯୋଗ୍ୟ କହୁଛି। ମରିକି ବି ଶାନ୍ତିରେ ନାହାନ୍ତି ୟୁଟ୍ୟୁବର ରାହୁଲ ମହାରଣା। ତାଙ୍କ ଯିବା ପରେ ମା, ଭଉଣୀ, ସ୍ତ୍ରୀ ତାଙ୍କୁ ମଦୁଆ, ଅଯୋଗ୍ୟ ଆଉ ଭିକାରୀ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ରାହୁଲଙ୍କ ପରିବାର ଲୋକଙ୍କ ବୟାନ ଶୁଣିବା ପରେ ସତରେ ଯେତିକି ହସ ଲାଗୁଛି, ସେତିକି ଦୁଃଖ ମଧ୍ୟ ଲାଗୁଛି। ନିଜ ସ୍ୱାର୍ଥ ପାଇଁ ଦୁନିଆରୁ ଚାଲିଯାଇଥିବା ଜଣେ ଲୋକକୁ ବି ଶାନ୍ତିରେ ରହିବାକୁ ଦେଉନାହାନ୍ତି ଆଜିକାଲିର ଏହି ସ୍ୱାର୍ଥପର ଲୋକେ। ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଲଗାତାର ଭାବରେ ଆପଣମାନେ ସୋସିଆଲ ମିଡିଆରେ ଗୋଟିଏ ଖବର ଶୁଣିବାକୁ ଏବଂ ଦେଖିବାକୁ ପାଉଥିବେ, ତାହା ହେଉଛି ୟୁଟ୍ୟୁବର ରାହୁଲ ମହାରଣାଙ୍କ ପରିବାର କଳି, ଯାହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ରାହୁଲ ମରିବାର ମାସ କେଇଟା ଭିତରେ ଆରମ୍ଭ ହୋଇଯାଇଥିଲା ଶାଶୁ, ବୋହୂ ଏବଂ ନଣନ୍ଦଙ୍କ ଭିତରେ ମହାଭାରତ। ଆଉ ଏସବୁ ପଛରେ ଥିଲା ଗୋଟିଏ କାରଣ, ତାହା ହେଉଛି ଟଙ୍କା ସୁନା। ସେ କହୁଛି ଏ ସମ୍ପତ୍ତି ନେବାକୁ ଚାହୁଁଥିଲା, ଏ କହୁଛି ସେ ସୁନା ନେଇଗଲା। କିନ୍ତୁ ଏଠାରେ ସବୁଠାରୁ ଲଜ୍ଜାଜନକ କଥାଟି ହେଉଛି, ଯିଏ ନାହିଁ ତାକୁ ମଧ୍ୟ ଛାଡୁନାହାନ୍ତି। ଭିଡିଓ କରି ମା କହୁଛି ପୁଅ ମଦ ପିଉଥିଲା, ଟଙ୍କା ନେଇ ଝିଅକୁ ଦେଉଥିଲା। ସେପଟେ ସ୍ତ୍ରୀ କହୁଛି ମୋ ସ୍ୱାମୀ ପାଖରେ ଟଙ୍କାଟେ ନଥିଲା, ତାର ଖାଇବା ପିଇବା ଠାରୁ ଆରମ୍ଭ କରି ନିଶା ପାଣି ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ମୁଁ ଉଠାଉଥିଲି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ତାଙ୍କ ଘର ଲୋକେ ରାହୁଲଙ୍କୁ ତଡ଼ି ଦେଇଥିଲେ, ମୁଁ ତାଙ୍କୁ ମୋ ପାଖରେ ଆଶ୍ରୟ ଦେଇଥିଲି। ହୁଏତ ସେମାନେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ କହୁଥାଇ ପାରନ୍ତି, କିନ୍ତୁ ଏସବୁ ଭିତରେ ବଳି ପଡ଼ିଯାଉଛି ଜଣେ ଦୁନିଆ ଛାଡ଼ିଥିବା ମଣିଷ। ଏଠି ସମସ୍ତେ କହୁଛନ୍ତି, ହେଲେ ସେ କିଛି ବି କହିପାରୁନାହାନ୍ତି। ସତ କ'ଣ ମିଛ କ'ଣ କହିବାକୁ ଚାହିଁଲେ ବି କହିପାରୁନାହାନ୍ତି। ତାଙ୍କ ଅଡିଓ ଭାଇରାଲ କରାଯାଉଛି, ତାଙ୍କୁ ବଦନାମ ବି କରାଯାଉଛି। ତେବେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ଭୁଲ ନୁହେଁ, କିନ୍ତୁ ଅନ୍ୟକୁ ବଦନାମ କରିବା କେତେ ଦୂର ଠିକ୍, ଯାହା ଅନେକଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।